ଆସନ୍ତା 31 ତାରିଖରେ ହେବାକୁ ଥିବା ସ୍ବତନ୍ତ୍ର ଓଟିଇଟି ସ୍ଥଗିତ। ପରୀକ୍ଷା ସ୍ଥଗିତ ନେଇ ବୋର୍ଡ ପକ୍ଷରୁ ସୂଚନା। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ ରହିଛି। ଖୁବଶୀଘ୍ର ପରୀକ୍ଷା ହେବ ବୋଲି ବୋର୍ଡ ସୂଚନା ଦେଇଛି। ଆସନ୍ତା 31 ତାରିଖରେ ଯେଉଁ ଓଟିଇଟି ପରୀକ୍ଷା ହେବାର ଥିଲା, ତାକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଆସିଥିଲା। ଆସନ୍ତା 31 ତାରିଖରେ ହେବାକୁ ଥିବା ସ୍ବତନ୍ତ୍ର ଓଟିଇଟି ସ୍ଥଗିତ ରହିଛି। ପରୀକ୍ଷା ସ୍ଥଗିତ ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବଶୀଘ୍ର ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅଜୟ ଦାସ ଆମ ସହିତ ଅଛନ୍ତି, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅଜୟ, ଏ ଖବରରେ ନୂଆ କ'ଣ ଅଛି? ଆମେ ପୂର୍ବରୁ ତ ଜାଣିଥିଲେ ସ୍ଥଗିତ ରହୁଛି ବୋଲି ପରୀକ୍ଷା ଏବଂ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ଏବେ କ'ଣ ନୂଆ ଅଛି ଏ ଖବରରେ?
ଅବିନାଶ, ଦେଖନ୍ତୁ, ଯେହେତୁ ବୋର୍ଡ ପକ୍ଷରୁ 4-5 ଦିନ ତଳେ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଏ ପ୍ରସଙ୍ଗରେ ସେମାନେ କହିଥିଲେ ଯେ ପରୀକ୍ଷା 31 ତାରିଖକୁ ଧାର୍ଯ୍ୟ ହେଇଛି, କିନ୍ତୁ ହୁଏତ ପରୀକ୍ଷାଟା ଆମେ ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦେଇପାରୁ। ଏବଂ ସେତେବେଳେ କାରଣ ମଧ୍ୟ ଦର୍ଶାଯାଇଥିଲା ଯେ ଯେହେତୁ ବର୍ତ୍ତମାନ ବୋର୍ଡରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ନୂଆ କରିକି ପଦାଧିକାରୀ ମାନେ ଜଏନ କରିଛନ୍ତି 2-3 ଜଣ ଏବଂ ଯେହେତୁ ନୂଆ ପ୍ରଶ୍ନପତ୍ର ଆମକୁ କରିବାକୁ ପଡିବ, ଟାଇମ ଟେକିଂ ପ୍ରୋସେସ, ଟିକେ ବିଳମ୍ବ ହେଇପାରେ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବ୍ୟସ୍ତ ନ ହବାକୁ, କାହିଁକିନା ଯଦିଓ 31 ତାରିଖରେ ପରୀକ୍ଷା ନ ହବ ଏ ବିଷୟରେ ଘୋଷଣା ଯେମିତି ଆଜି ହେଇଛି, ଯଦି ଘୋଷଣା ହୁଏ ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ 15 ଦିନ ମାସେ ଭିତରେ ସେ ପରୀକ୍ଷା କରିବୁ। ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ 75,000 ଅଛନ୍ତି, ସେମାନେ ଯେମିତି ପ୍ରସ୍ତୁତ କରିଛନ୍ତି ସେମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ କିଛି ଚିନ୍ତାଜନକ ବିଷୟ ନୁହେଁ। ନୂଆ କଥା କେବଳ ଏତିକି ସ୍ପଷ୍ଟ ସେମାନେ କରିଦେଲେ ଯେ ଆସନ୍ତା 31 ତାରିଖରେ ଏମାନେ ପରୀକ୍ଷା କରୁନାହାନ୍ତି, କାରଣ 193ଟି ପରୀକ୍ଷା କେନ୍ଦ୍ରରେ 75,000 ପିଲାଙ୍କୁ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରିବାକୁ ପଡିବ। ନୂଆ ଇନଭିଜିଲେଟର ସେମାନେ ରଖିବେ, ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ତିଆରି କରିକି ପହଞ୍ଚେଇବାକୁ ପଡିବ ଏବଂ ଏଥିପାଇଁ କିଛି ବୈଷୟିକ ଦୃଷ୍ଟିକୋଣରୁ କିମ୍ବା ଭିତ୍ତିଭୂମି ଦୃଷ୍ଟିକୋଣରୁ ସମୟ ସାପେକ୍ଷ ଏଇଟା ରହିଛି। ତା ସହିତ ଯେହେତୁ ଆମେ ପୂର୍ବରୁ କହୁଛନ୍ତି ଯୋଉ ଅଭିଜ୍ଞ ଲୋକମାନେ ଥିଲେ ସେମାନେ କିଛିଟା ଏଇ ଯୋଉ କେସରେ ଛନ୍ଦି ହେଇକି ବର୍ତ୍ତମାନ ବୋର୍ଡ ବାହାରେ ଅଛନ୍ତି, ତାଙ୍କ ବିନା ମଧ୍ୟ ଯୋଉ ନୂଆ ଅଧିକାରୀ ମାନେ ଆସିଛନ୍ତି ସେମାନଙ୍କୁ ଟିକେ ଏଇ କାମ ଶୈଳୀ ବା ପୁରା ପରୀକ୍ଷା ବିଷୟରେ ପୁରାପୁରି ତନ୍ନ ତନ୍ନ କରିକି ଜାଣିବାକୁ ପଡିବ। ତେଣୁ ଅବିନାଶ, ଆମେ ଏ କଥା ତ ଗୋଟିଏ ପଟେ ସ୍ପଷ୍ଟ କରିଦେଇ ପାରିବା, ଯୋଉ 75,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ ଯେ ସେମାନେ ଆସନ୍ତା 31ରେ ପରୀକ୍ଷା ନଦେଲେ ବି ଆସନ୍ତା ସେପ୍ଟେମ୍ବର ମାସ ଭିତରେ ହୁଏତ 20-25 ଆଡକୁ ସେମାନେ ପୁଣି ଥରେ ପରୀକ୍ଷା କରିପାରନ୍ତି। ପରୀକ୍ଷା ହବ, ସେମାନେ ପ୍ରସ୍ତୁତି ଜାରି ରଖନ୍ତୁ। ବୋର୍ଡ ଆପାତତଃ ଯେହେତୁ ପ୍ରସ୍ତୁତ ନଥିଲା, ଏବେ ପରୀକ୍ଷାଟାକୁ ଘୁଞ୍ଚେଇଛି, କିନ୍ତୁ ସେମାନଙ୍କ ପାଇଁ କୌଣସି ଚିନ୍ତାର କାରଣ ନାହିଁ। ପରୀକ୍ଷା ନିଶ୍ଚିତ ସେପ୍ଟେମ୍ବର ମାସ ଶେଷ ଆଡକୁ ସେମାନେ କରିବା ପାଇଁ ସ୍ଥିର କରିଛନ୍ତି। ଯଥାରୀତି ପରୀକ୍ଷା ହବ, ନୂଆ ପ୍ରଶ୍ନପତ୍ରକୁ ନେଇକି ପରୀକ୍ଷା ହବ। ଆଉ ବାକି ରହିଲା ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ସବୁ ମତେ ଚେଷ୍ଟା କରାଯିବ ବୋଲି ବୋର୍ଡ ସଭାପତି ସ୍ପଷ୍ଟ କରିଛନ୍ତି।
ଡନ୍, ଠିକ୍ ଅଛି ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଚର୍ଚ୍ଚା ପାଇଁ। କଟକର ବ୍ୟୁରୋ ହେଡ୍ ଥିଲେ ଅଜୟ ଦାସ। ସେ ସ୍ପଷ୍ଟ କଲେ। ଦର୍ଶକ ବନ୍ଧୁ, ଆଜି ହେଲା ବୋର୍ଡ ସ୍ପଷ୍ଟ କରିଦେଲା ବା ବୋର୍ଡ ନୋଟିଫିକେସନ ମାଧ୍ୟମରେ ସ୍ପଷ୍ଟ କଲା, ପରୀକ୍ଷା ସ୍ଥଗିତ ରହିଲା ଅନିବାର୍ଯ୍ୟ କାରଣ ପାଇଁ। ଯଦି ବା 5-6 ଦିନ ତଳେ ଏ ସମ୍ପର୍କିତ ଖବର ଆସିଥିଲା, ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଥିଲା 193ଟି କେନ୍ଦ୍ରରେ 75,000 ପରୀକ୍ଷାର୍ଥୀ ପରୀକ୍ଷା ଦେବା ସମ୍ଭବପର ନୁହେଁ, ତାକୁ ବଢ଼ାଯିବ ସଂଖ୍ୟାକୁ। ଆଉ ଯେଉଁ ନିଯୁକ୍ତି ହେଇନଥିଲେ, କାରଣ ଯିଏ ବୋର୍ଡର ଉପସଭାପତି ତାଙ୍କର ଗିରଫଦାରୀ ଥିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ, କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ତେଣୁ ତାକୁ ବିଧିବଦ୍ଧ ଭାବରେ ଏବେ ବୋର୍ଡ କହିଲା ପରୀକ୍ଷା ହେବ ନାହିଁ।